ନରେନ୍ଦ୍ର ମୋଦି, ମୋହନ ମାଝୀ ଡବଲ ଇଞ୍ଜିନ୍, ତମେ ଯଦି କଣ୍ଟ୍ରୋଲ ନ କରିପାରିବ, ଗ୍ୟାସ୍ ନ ଦେଇପାରିବ, ଯୋଗେଇ ନ ପାରିବ, ଇସ୍ତଫା ଦିଅ।
ସୁଭଦ୍ରାଙ୍କୁ ଯେଉଁଦିନ କ'ଣ ଦେଲେ, ଠନ୍ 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 କିରି 5000 ଦେଲେ। ତା ପୂର୍ବ ଦିନ ଗ୍ୟାସ୍ 60 ଟଙ୍କା ବଢ଼େଇ ଦେଲେ, ତା ପରଦିନ ତେଲ ଦର ବଢ଼େଇ ଦେଲେ, 27 ଦେଲେ, 60 10 70 କରି ନେଲେ ଠନ୍ ଠନ୍। ଦେଖନ୍ତୁ, ମୋଦିଜୀଙ୍କର ନାମ ନରେନ୍ଦ୍ର, କାମ ସରେଣ୍ଡର।
ଇଏ ଖାଲି ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଖାଲି ଠକିବାରେ ଲାଗିଛି।
ଯଦି ସଫିସିଏଣ୍ଟ ଅଛି, ଦୋକାନ ବଜାର କାହିଁ ବନ୍ଦ କରୁଛନ୍ତି? ସବୁ ଖାଇବା ଦୋକାନ ବଜାର ସବୁ ବନ୍ଦ କାହିଁ କରୁଛନ୍ତି?
ସାରା ଦେଶରେ କିମ୍ବା ରାଜ୍ୟରେ ଯଦି ଦେଖିବା, ସବୁଆଡ଼େ ଗୋଟିଏ କଥା ଦେଖାଦେଇଛି, ସିଏ ହେଉଛି ଶକ୍ତି ସଙ୍କଟ। ଶକ୍ତି ସଙ୍କଟ ଯଦି କୁହାଯିବ, ତା ଭିତରେ ଆସୁଛି ଯେଉଁ ରହିଛି ପେଟ୍ରୋଲ, ଡିଜେଲ, ଏଥିସହିତ ଏଲପିଜି ଗ୍ୟାସ୍ କଥା, ତା ସହିତ ଆଉ ଗୋଟିଏ ବି ତେଲ ରହିଛି, ଖାଉଟି ତେଲ। ୟା ଭିତରୁ ମୁଖ୍ୟ ରହିଛି ବର୍ତ୍ତମାନ ଏଲପିଜି ଗ୍ୟାସ୍ ସିଲିଣ୍ଡର କଥା। ଯଦି ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ମଧ୍ୟ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ଦେଖାଦେଇଛି। ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗ୍ୟାସ୍ ସଙ୍କଟ ଦେଖାଦେଇଛି। କେଉଁଠି ନା କେଉଁଠି ଦୋକାନୀମାନେ ମଧ୍ୟ ଭାଙ୍ଗି ପଡ଼ିଲେଣି ଯେ ଗ୍ୟାସ୍ ସିଲିଣ୍ଡର କେମିତି ମିଳିବ, commercial gas, LPG gas cylinder କେଉଁଭଳି ଭାବରେ ମିଳିବ, ଯେଉଁଟା ତାଙ୍କର ବ୍ୟବସାୟ ଚାଲିଛି କେଉଁଭଳି ଭାବରେ ସୁରୁଖୁରୁରେ ଚାଲିବ, ସିଏ ମଧ୍ୟ ଗୋଟେ ପଟେ ଚିନ୍ତାରେ। କିନ୍ତୁ ଯଦି ଦେଖିବା, ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅର୍ଥାତ୍ ଏଡିଏମ୍ ଅଫିସ ଆଗରେ ବର୍ତ୍ତମାନ କଂଗ୍ରେସର ଯିଏ ଓଡ଼ିଶା କଂଗ୍ରେସ ପକ୍ଷରୁ ମହିଳା କଂଗ୍ରେସ, ଯୁବ କଂଗ୍ରେସ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଏଥିପାଇଁ ଗୋଟେ ସ୍ମାରକପତ୍ର ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଆସିଛନ୍ତି। ତା ଆନ୍ଦୋଳନ କରିବା ସହିତ, ନିଜ ଦାବି ଉତ୍ଥାପନ କରିବା ସହିତ ଗୋଟିଏ କଥା ଯେ କୋଉଠି ନା କୋଉଠି ଯେଉଁ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଏ ଗ୍ୟାସ୍ ସଙ୍କଟ ଦୂର କରାଯାଉ, ସେ ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆସନ୍ତୁ, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ଯେଉଁ ରହିଛନ୍ତି ବରିଷ୍ଠ ନେତା କଂଗ୍ରେସ ସୁର ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ଯିଏ ଜିଲ୍ଲା ଅଛନ୍ତି କଂଗ୍ରେସ ବରିଷ୍ଠ ନେତା ପ୍ରକାଶ, ତାଙ୍କ ସହିତ ବି ଆଲୋଚନା କରିବା। କିଛି ମହିଳାଙ୍କ ସହିତ ବି ଆଲୋଚନା କରିବା, ପ୍ରତିକ୍ରିୟା ନେବା କ'ଣ ରହିଛି ପ୍ରକୃତରେ ବିକ୍ଷୋଭ କରିବା ଦ୍ୱାରା ରାଜ୍ୟ ସରକାରଙ୍କର ଏ କଥା ଉପରେ ଦୃଷ୍ଟି ଦେବେ ତ। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ଯେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର କଂଗ୍ରେସ ପ୍ରଦାନ କରୁଛି ଯେ ଏ ଯେଉଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦେଖାଦେଇଛି, ୟା ଉପରେ ନଜର ପକାଯାଉ, ଯେଉଁ ସମସ୍ୟା ଉପୁଜିଛି ସେ ସମସ୍ୟା କେଉଁଭଳି ଭାବରେ ସୁରୁଖୁରୁ ଭାବରେ ସମାଧାନ କରାଯାଇପାରିବ, ତାର ଗୋଟେ ସ୍ମାରକପତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ କଂଗ୍ରେସ ଯେ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ତାଙ୍କୁ ସେ ହସ୍ତାନ୍ତର କରୁଛନ୍ତି ନିଜ ସ୍ମାରକପତ୍ର, ଯାହା ଆପଣ ଚିତ୍ର ଦେଖୁଛନ୍ତି।
ସେଲ୍, ମାଇନର କମ୍ୟୁନିଟିଜ୍, ସେବା ଦଳ ସବୁ ଏକାଠି ହେଇ ଦାବି କରିବାକୁ ଆସିଛୁ। ଗ୍ୟାସ୍ ଆଉ ମିଳୁନି। ସହରଠୁ, ଗାଁଠୁ, ଗଣ୍ଡାଠୁ, ମାନେ ଓଡ଼ିଶାଠୁ, ପୁରପଲ୍ଲୀଠୁ ହୋଟେଲ ବନ୍ଦ ହେଇଗଲାଣି। ଏ ଗରିବ ଲୋକ ସବୁ କିଏ ସିଙ୍ଗଡ଼ା ବିକ୍ରି କରି, ପକୋଡ଼ି ବିକ୍ରି କରି, ସେ ପାମ୍ପଡ଼ ବିକ୍ରି କରି ବଞ୍ଚୁଥିଲେ, ବାଟରେ ଘାଟରେ ସଞ୍ଜ ବୁଡ଼େ ବଞ୍ଚି ଯାଉଥିଲେ, ସେ ବନ୍ଦ ହେଇଗଲାଣି। ଦରଦାମ ବଢ଼ିଗଲାଣି, ପରିବା ରେଟ୍ ବଢ଼ିଗଲାଣି, ଖାଦ୍ୟ ରେଟ୍ ବଢ଼ିଗଲାଣି, ତେଲ ରେଟ୍ ବଢ଼ିଗଲାଣି, ଗହମ ଚାଉଳ ବଟା ବଢ଼ିଯାଉଛି। କିନ୍ତୁ ଏ ଗାଲୁଆ ପ୍ରାଇମ୍ ମିନିଷ୍ଟର କହୁଛି ସବୁ ସେଭିଂ ଅଛି। ରଖିନାହାନ୍ତି, ଗଚ୍ଛିତ ରଖିନାହାନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆଜି ଆମେ ଦାବିପତ୍ର ଦେଉଛୁ। ହେ ନରେନ୍ଦ୍ର ମୋଦି, ମୋହନ ମାଝୀ ଡବଲ ଇଞ୍ଜିନ୍, ତମେ ଯଦି କଣ୍ଟ୍ରୋଲ ନ କରିପାରିବ, ଗ୍ୟାସ୍ ନ ଦେଇପାରିବ, ଯୋଗେଇ ନ ପାରିବ, ଇସ୍ତଫା ଦିଅ।
ସୁଭଦ୍ରାଙ୍କୁ ଯେଉଁଦିନ କ'ଣ ଦେଲେ, ଠନ୍ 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 କିରି 5000 ଦେଲେ। ତା ପୂର୍ବ ଦିନ ଗ୍ୟାସ୍ 60 ଟଙ୍କା ବଢ଼େଇ ଦେଲେ, ତା ପରଦିନ ତେଲ ଦର ବଢ଼େଇ ଦେଲେ, 27 ଦେଲେ, 60 10 70 କରି ନେଲେ ଠନ୍ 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 ଠନ୍। ଏବେ ଗ୍ୟାସ୍ ହେଲାଣି 5000 ଟଙ୍କା, 5000। ମୁଁ ଏବେ 3000 ଦେଇକି ଆସିଛି ନିଜେ, ମୁଁ ନିଜେ ଦେଇଛି। ଆପଣଙ୍କୁ ବୁକିଂ ନମ୍ବର ଦେଖେଇବି। ବର୍ତ୍ତମାନ ବୁକିଂ ନମ୍ବର ବି କାମ କରୁନି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଆପଣ ନିଜେ ପଢ଼ନ୍ତୁ, କ'ଣ କହିଥିଲେ? ରିହାତି ଦରରେ ଗ୍ୟାସ୍ ଦେବା, ଇନ୍ଧନ ଦେବା ଆମର ଦାବି। କୁଆଡ଼େ ଗଲ ବର୍ତ୍ତମାନ ଆମର ଦାବି? କେଉଁଠି ମୁହଁ ଲୁଚେଇଛ? ଗେରୁଆ ଅଫିସରେ ତ ପାଉନାହାନ୍ତି। ଆପଣ ପାଇଲେନି? ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ତ ଭିଜୁଆଲ କାହିଁ ଦେଖାଉନାହାନ୍ତି? ନିଖୋଜ। ବର୍ତ୍ତମାନ ଦେଖନ୍ତୁ, ଯୋଗାଣ ବିଭାଗର ମନ୍ତ୍ରୀଙ୍କର ମାନସିକ ଭାରସାମ୍ୟ ନାହିଁ, ଠିକ୍ ନାହିଁ। ସେ ବାଚାଳାମି କରନ୍ତି, ପାଗଳାମି କରନ୍ତି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଯଦି, ତାହେଲେ ସଙ୍କଟ, ଇନ୍ଧନ ରନ୍ଧନ ସଙ୍କଟ ଦେଖାଦେଇଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ଲୋକ ଖରାରେ, ଟାଣ ଖରାରେ ଧାଡ଼ିରେ ଠିଆ ହେଇ ଅସମ୍ଭାଳ ଭିଡ଼ ହେଉଛି ଗ୍ୟାସ୍ ଏଜେନ୍ସି ଆଗରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, ତେବେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? କ୍ୟାସ୍ ମେମୋ ବାହାରୁନି କାହିଁକି? ହୋମ୍ ଡେଲିଭରି ବନ୍ଦ ହେଇଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ବିଏମ୍ସି ଶବଦାହରେ ସଙ୍କଟ ସୃଷ୍ଟି ହେଉଛି ବୋଲି କହିଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ବିଏମ୍ସି କାଠ କୋଇଲା ଉପରୁ କଟକଣା ଉଠେଇଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଆଇଆରସିଟିସି ରେଲୱେର କହିଲା ଗ୍ୟାସ୍ ବଦଳରେ ବୈଦ୍ୟୁତିକ ଚୁଲା ବ୍ୟବହାର କର, ପରାମର୍ଶ ଦେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଗ୍ୟାସ୍ର ବୁକିଂ ଅବଧିକୁ ଗାଁ ସହରରେ 25 ଦିନ, ଗାଁକୁ 40, 45 ଦିନ ବୃଦ୍ଧି କରି ଦିଆଗଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ କିରୋସିନ 40 ଲିଟର କିଲୋ କାହିଁକି ଦିଆଯିବ? ଯଦି ମହଜୁଦ ଅଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ଏ ଭୟାବହ ସ୍ଥିତି କାହିଁକି? ବାସ୍ତବ ଚିତ୍ର କିଛି କହୁଛି, ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖା ହେଉଛି, ଅଭାବ ନାହିଁ, ଅଭାବ ନାହିଁ, ସ୍କ୍ରିପ୍ଟ ଗୋଟେ ଲେଖା ହେଇଛି, ସମସ୍ତଙ୍କର ଦେଖିବ ଅଭାବ ନାହିଁ। ଯୋଗାଣ ବିଭାଗର ମନ୍ତ୍ରୀ ବି କହୁଛନ୍ତି ଅଭାବ ନାହିଁ, କିନ୍ତୁ ରେଟ୍ କେତେ ହେବ ଆମେ କହିପାରିବୁନି। କାହିଁକି? ଅଭାବ ପରା ନାହିଁ, ପୁଣି ରେଟ୍ କେମିତି କହିପାରିବନି? କଳା ବଜାରକୁ ପ୍ରୋତ୍ସାହନ, ପୁଞ୍ଜିପତି ସରକାର, ପୁଞ୍ଜିପତି ବେପାରୀମାନଙ୍କୁ ପ୍ରୋତ୍ସାହନ ନା ଇଏ ସବୁ ତମର ପ୍ରହସନ? ଲୋକଙ୍କ ମୁଖ୍ୟମନ୍ତ୍ରୀ କୋଉଠି ମୁହଁ ଲୁଚେଇଛ, ତୁରନ୍ତ ବାହାର। ବର୍ତ୍ତମାନ ନିଖୋଜ କାହିଁକି?
ମ୍ୟାଡ଼ାମ, ଗତକାଲି ନରେନ୍ଦ୍ର ମୋଦି ଦିଲ୍ଲୀରେ ଗୋଟେ କାର୍ଯ୍ୟକ୍ରମରେ କହିଛନ୍ତି ଯେ ବିରୋଧୀ ଦଳ ଗୋଟେ ଗୁଜବ ସୃଷ୍ଟି କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଯୋଉଟାକି ଏଇଭଳିଆ ଗୁଜବ ଉଠୁଛି।
ଶୁଣନ୍ତୁ, ବିଶ୍ୱରେ ଉତ୍ତେଜନା ଜାଣି ମଧ୍ୟ ଇନ୍ଧନ ସଂରକ୍ଷଣ, ମୂଲ୍ୟ ନିୟନ୍ତ୍ରଣ ଯୋଜନାବଦ୍ଧ ଭାବେ ଆଗରୁ କାହିଁ କରାଗଲା ନାହିଁ? କାହିଁ କରାଗଲା ନାହିଁ? ଇସ୍ରାଏଲ ଯେବେ ଗଲେ, ତାପରେ ଯୁଦ୍ଧ ଆରମ୍ଭ ହେଇଗଲା, 2 ଦିନ ପରେ କ'ଣ ଗୋଟେ ମେଡାଲ ପାଇଲେ। ଗୋଟେ ଦେଖନ୍ତୁ, ମୋଦିଜୀଙ୍କର ନାମ ନରେନ୍ଦ୍ର, କାମ ସରେଣ୍ଡର। କ'ଣ କହିଲେ ଦିଲ୍ଲୀରୁ ମଞ୍ଚରୁ, ବିରାଟ ବଡ଼ ମଞ୍ଚରୁ? ଗୁଜବ, ବିରୋଧୀଙ୍କ କଥା ଗୁଜବ। ତାହେଲେ ଏଇ ଯେଉଁ ଚିତ୍ର, ବାସ୍ତବ ଚିତ୍ର ମିଛ? ବିରୋଧୀ ବାସ୍ତବ ଚିତ୍ର ସବୁ କହୁଛନ୍ତି ମିଛ। ଆଚ୍ଛା, ଲୋକ କାହା କଥାରେ ଯାଇକି ନିଜେ କଷ୍ଟ ପାଇଯିବେ? ଏଜେନ୍ସି ଆଗରେ ବିରୋଧୀ ମତେଇ ଦେବେ, ପଳେଇବେ, ଖରାରେ କେବେ ଠିଆ ହେବେ? କେବେ ଠିଆ ହେବେ କି? ତାଙ୍କ କଥା କିଛି କହୁଛି, ବାସ୍ତବ ଚିତ୍ର କିଛି କହୁଛି। ସତ୍ତାଧାରୀ ଦଳର ଶୀର୍ଷ ନେତୃତ୍ୱ ମୋଦିଜୀ ଯେଉଁ କହିଲେ ବିରୋଧୀ ଯାହା କହିବେ ଗୁଜବ, ସତ୍ତାଧାରୀ ଦଳ ତମେ ବିଲକୁଲ ପାଟି ଖୋଲନି। ତମେ ପାଟି ଖୋଲିଲା ମାନେ ମିଛ, ଯାହା ତୁମର ସ୍ୱଭାବ, ଖାଲି ମିଛ, ବାର ବାର ମିଛ, ଜୋରେ ମିଛ, ନହେଲେ ପ୍ରଚାର ପ୍ରସାର କରି କର ମିଛ, ମିଛ, ମିଛର ଚିତ୍କାର। ଆପଣ କୁହନ୍ତୁ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ନେଲେଣି କି? ଇଏ କହିଥିଲେ, ନେଲେଣି କି? କୁଆଡ଼େ ଗଲେ? ନିଖୋଜ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବିପଦମୁଖକୁ ଠେଲି ଦେଇ, ଅସମ୍ଭାଳ ସ୍ଥିତି, ଅସ୍ଥିରତା ସ୍ଥିତି ଓଡ଼ିଶାରେ କରିଦେଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଖୋଜ। ତୁରନ୍ତ ଗ୍ୟାସ୍ ଦରକୁ ପ୍ରତ୍ୟାହାର କରାଯାଉ। ଆଉ ମହିଳାମାନଙ୍କର ହାଣ୍ଡିଶାଳରେ ମାଡ଼ ଯେଉଁ ବାଜୁଛି, ଠନ୍ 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 ଠନ୍, 5000 ଦେଇଦେଲ, ଠନ୍ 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 କରି ଗ୍ୟାସ୍ରେ 5000 ନେଲ।
ଏଇଠି ଗୋଟେ ପ୍ରଶ୍ନ ଆସୁଛି, କ'ଣ କୋଉ କାରଣ ପାଇଁ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ସହିତ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ସାଇଲେଣ୍ଟ ରହିଛନ୍ତି, କୌଣସି ଷ୍ଟେପ୍ ନେଉନି? କାରଣ କୋଉଠି? ଆମେରିକା ସହିତ ଭାରତର କ'ଣ ଏମିତି?
Epstein files, Epstein files, the PM is compromised. ବନ୍ଧୁ କହିବେ ରଷିଆରୁ ତେଲ କିଣ, କିଣିବେ 30 ଦିନ ପାଇଁ କହିଲେ ତେଲ କିଣ। ଯେତେବେଳେ ରଷିଆ ଆମକୁ ଡିସକାଉଣ୍ଟରେ ତେଲ ଦେଉଥିଲା, ସେତେବେଳେ ସାଧାରଣ ଜନତା କ'ଣ ପାଇଲେନି? ଫାଇଦା ପାଇଲେନି। ଯେତେବେଳେ ଏବେ ରଷିଆ ଡିସକାଉଣ୍ଟରେ ତେଲ ଦେବାକୁ ମନା କଲା, ଆମେରିକା କହୁଛି, ବନ୍ଧୁ ବନ୍ଧୁ କହୁଛନ୍ତି ତେଲ କିଣ, କିନ୍ତୁ ରଷିଆ ଆମକୁ ତେଲ ଦେବନି। ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ବ୍ୟାରେଲ ପିଛା 55 ଟଙ୍କା ଥିଲା, ସେତେବେଳେ ଆମେ ଡଲାର ଥିଲା, 55 ଡଲାର ଥିଲା, ସେତେବେଳେ ଆମେ ସାଧାରଣ ଜନତା ତେଲ 100 ଟଙ୍କା, 101 ଟଙ୍କାରୁ ଟଙ୍କାଟେ ବି କମିନି। ଯେତେବେଳେ ଏବେ ଯୁଦ୍ଧର ପ୍ରଭାବରେ, ୱାର୍ର ପ୍ରଭାବରେ ବ୍ୟାରେଲ ପିଛା ତେଲ 200 ଡଲାର ପାର ହେବାକୁ ଯାଉଛି, ସେତେବେଳେ କିନ୍ତୁ ସାଧାରଣ ଜନତା କମ୍ ଥିଲାବେଳେ, ଶସ୍ତା ଥିଲାବେଳେ ଫାଇଦା ନେଲେନି, କିନ୍ତୁ ସେ ଭାର ବୋଝ ଉଠେଇବେ କାହିଁକି? ଲମତାପୁଟ, କୋରାପୁଟରେ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ବନ୍ଦ, ମହଜୁଦ ଅଛି, ତେବେ ବନ୍ଦ ଅଛି କାହିଁକି? ଲୋକ ତେଲ ପାଇଁ ଅସମ୍ଭାଳ ଭିଡ଼ ଖରାରେ, କିଏ ବିରୋଧୀ ମତେଇ ଦେଲେ ସେମାନେ ଯାଇ ଠିଆ ହେଇଯିବେ? କେବେ ଠିଆ ହେବେ? ବିରୋଧୀ କହିବେ ଯାଅ ଗୁଜ ମାନେ ଯାଇକି ଲାଇନରେ ଠିଆ ହୁଅ, କେବେ ଠିଆ ହେବେ? ହୋମ୍ ଡେଲିଭରି ବନ୍ଦ କାହିଁକି? ଗ୍ୟାସ୍ ବୁକିଂ ନମ୍ବର କାହିଁ ହଉନି? କନଫର୍ମେସନ୍ କାହିଁ ଆସୁନି? ଯଦି ପର୍ଯ୍ୟାପ୍ତ ପରିମାଣର ଅଛି। ସବୁଠୁ ବଡ଼ ଷ୍ଟେଟମେଣ୍ଟ ମୁଖ୍ୟ ଶାସନ ସଚିବ ଆଉ ଯୋଗାଣ ବିଭାଗର ମନ୍ତ୍ରୀ କହିଛନ୍ତି କି ମହଜୁଦ ଅଛି, ଯୋଗାଣ ବିଭାଗର ମନ୍ତ୍ରୀଙ୍କ କହିବା କଥା, ରେଟ୍ କେତେ ରହିବ ଆମେ କହିପାରିବୁନି। ତା ମାନେ କ'ଣ ଏସବୁ ପ୍ରହସନ ନା ପୁଞ୍ଜିପତି କଳାବଜାରୀଙ୍କୁ ପ୍ରୋତ୍ସାହନ? ବେପାର କରୁଛ? ଆଉ ଏ ସବୁରି ମୂଳରେ ଆଜ୍ଞା ସବୁର ନାଟ ହେଉଛି Epstein files. The PM is କ'ଣ କମ୍ପ୍ରୋମାଇଜଡ।
ପ୍ରତ୍ୟେକ ସଦର ମହକୁମାରେ ଏବଂ ମହକୁମାରେ ପ୍ରତି ଜିଲ୍ଲା ଅଫିସ, ଏଡିଏମ୍ ଅଫିସ ଘେରାଉ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଗ୍ୟାସ୍ ମିଳୁନି। ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଅଛି, ତାଙ୍କ ଘରେ ରଖିଛନ୍ତି। ଗାଁ ଗହଳିରେ ଗ୍ୟାସ୍ ମିଳୁନି, ସହରରେ ମିଳୁନି, ହୋଟେଲ ବନ୍ଦ, ଗରିବ ଲୋକ ପୋଖରୀ ଖାଲି ଗଡ଼ା ସାରିଲେ ବଞ୍ଚି ଯାଉଥିଲା ଗ୍ୟାସ୍, ସବୁ ଅଚଳ ହେବାକୁ ଗଲାଣି, ଭୟଙ୍କର ପରିସ୍ଥିତି ହେଲାଣି।
କାରଣ ଏଇଥିପାଇଁ ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି, ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ପ୍ରତି କ୍ଷେତ୍ରରେ ପ୍ରତି ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେ ଯାହା ରହିଛି ସବୁ ଉପରେ ଦର ଦିନକୁ ଦିନ ବଢ଼ି ଚାଲିଛି।
ତେଣୁକରି ଏ ଅପାରଗ ସରକାର ନରେନ୍ଦ୍ର ମୋଦି ଇସ୍ତଫା ଦେବା। ଆଜ୍ଞା, ଇଆଡ଼େ ବିଏମସି କହୁଛି ଯେ କାଠ ଚୁଲିରେ ରୋଷେଇ କରିପାରିବ, କାହିଁ ଗ୍ୟାସ୍ ନାହିଁ?
ଏବଂ ଏହି ସମୟରେ ଯେଉଁ ଗ୍ୟାସ୍ ଦର ବଢ଼ି ଚାଲିଛି, ଗ୍ୟାସ୍ କଳାବଜାରୀ ହେଉଛି, ପ୍ରତ୍ୟେକ ଗ୍ୟାସ୍ରେ 60 ଟଙ୍କା ବଢ଼ିଛି।
ନା, କାଠ ଚୁଲି ଅର୍ଡର କରି ଠିଆ ହେଇଗଲା।
ଆଜି ଦେଖନ୍ତୁ ଘରମାନଙ୍କରେ ଗ୍ୟାସ୍ର ଅଭାବ, ଯାହାକି କାଠ ଚୁଲାରେ ବ୍ୟବହାର କରୁଛନ୍ତି, ଜାଳେଣୀ କରୁଛନ୍ତି ଏବଂ ହୋଟେଲ ବନ୍ଦ ହେଇଗଲାଣି, ହଷ୍ଟେଲ ବନ୍ଦ ହେଇଗଲାଣି, ଝୁମ୍ପୁଡ଼ି ଦୋକାନ ଯେଉଁଟା ସାଇଡ଼ରେ ରୋଡ଼ ସାଇଡ଼ରେ ରହିଛି ସେ କାରବାର ବି ବନ୍ଦ ହେଇଗଲାଣି। ଏକ ରକମ ଗରିବ ଲୋକଙ୍କର ଯେଉଁଟାକି ନିଜର ଧନ୍ଦା ବି ବନ୍ଦ କରିସାରିଲେଣି। ଆମେ ସରକାର ଉପରେ ଚାପ ପକାଉଛୁ, ସରକାରଙ୍କୁ ଏଥିପାଇଁ ଆମେ ତାଙ୍କୁ ସରକାରଙ୍କୁ କହୁଛୁ, ସରକାର ଯଦି ଏହା ଉପରେ ଚରମ ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। କେବଳ ଗାଁ ନୁହେଁ, ସହର ନୁହେଁ, ସାରା ଗଳିକନ୍ଦିରେ ଏ ଆନ୍ଦୋଳନ ହେବ। ଲୋକ ଯେମିତି ସୁବିଧା ପାଇବେ, ଯେପରି କମ୍ ରେଟ୍ରେ ଗ୍ୟାସ୍ ପାଇବେ, ପ୍ରଚୁର ପରିମାଣରେ, ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ। ଭରପୁର ଥିଲେ କାହିଁ ବହୁତ ଲୋକ ଲାଇନରେ ଧରି ଦିନ ଦିନ ଧରି ଲାଇନରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି। ଘରମାନଙ୍କରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅଭାବ, ହୋଟେଲ ବନ୍ଦ ହେଲାଣି, ହଷ୍ଟେଲ ବନ୍ଦ ହେଲାଣି, କେଉଁଠି ଗ୍ୟାସ୍ ଅଛି? ଗ୍ୟାସ୍ ଥିଲେ ତ ଲୋକ ହଇରାଣ ହେଇନଥାନ୍ତେ। ଇଏ ଖାଲି ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଖାଲି ଠକିବାରେ ଲାଗିଛି। ଇଏ ଏକ ସରକାର ରଙ୍ଗମରା ସରକାର।
ସରକାର ଚାହିଁଲେ ତ ନିଶ୍ଚୟ ହେବ, କାହିଁକିନା ଆପଣ ଦେଖିଥିବେ ପୂର୍ବରୁ ବି ସେମାନେ ଯେତେବେଳେ ଆମର ଆଳୁ ନଥିଲା କହିଲେ ଆଳୁ ମଜୁଦ ଅଛି, କିନ୍ତୁ ଆଳୁ ପାଇଁ ଲୋକ ହଇରାଣ ହେଇଥିଲେ। ତାପରେ ଯେତେବେଳେ ସାର କଥା କହିବେ, ସାର ବି ମଜୁଦ ଅଛି ଭରପୁର ବୋଲି କହିଲେ, କିନ୍ତୁ ସାର ବି ଚାଷୀଙ୍କ ପାଖରେ ପହଞ୍ଚି ପାରିନଥିଲା। ତାପରେ ଦେଖିଥିବେ ପୁଣି ଆମର ଏବେ ଯେଉଁ ଗ୍ୟାସ୍ କଥା କହୁଛନ୍ତି, ଲୋକ ଲାଇନ୍ ଲଗେଇକି ଛିଡ଼ା ହେଲେଣି ଏବେଠାରୁ, ସଙ୍କଟ ଦେଖାଦେଇଛି, କିନ୍ତୁ ସରକାର ତଥାପି ତାଙ୍କୁ କହୁଛନ୍ତି ଯେ ମଜୁଦ ଅଛି ବୋଲି। ମାନେ ସରକାର ଚେତା ପଶିବା ପାଇଁ ଆମର ଏଇ ଷ୍ଟେପ୍ ଆମକୁ ନେବାକୁ ପଡ଼ୁଛି, କାହିଁକିନା ସବୁବେଳେ ସେ କୁହନ୍ତି ଯେ ମଜୁଦ ଅଛି, କିନ୍ତୁ ଆକ୍ଚୁଆଲି ନଥାଏ ସେ ଜିନିଷ ଗୁଡ଼ା। ଲୋକ ହଇରାଣ ହୁଅନ୍ତି, କାହିଁକିନା ସେମାନେ ଜାଣିପାରିବେନି, ତାଙ୍କ ପାଖକୁ ସବୁ ଜିନିଷ ପହଞ୍ଚିଯାଏ ଆରାମରେ। ହଇରାଣ ହେଉଛନ୍ତି କମନ୍ ପିପଲ୍, ଆମେମାନେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଇରାନ ହେଉଛି ଆମର ବନ୍ଧୁ ଦେଶ, କିନ୍ତୁ ସେ ନରେନ୍ଦ୍ର ମୋଦି ସରେଣ୍ଡର ମୋଦି ହେଇକି ମାନେ ତାକୁ ସପୋର୍ଟ କଲେନି ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା। ସେଥିପାଇଁ ଏ ସଙ୍କଟ ଏବେ ଦେଖାଦେଇଛି, ଯେମିତି ହେଲେ ଦେଖାଦେବ। ଗୋଟିଏ ରିଜନ୍ ଏପଷ୍ଟିନ୍ ଫାଇଲ୍, ଆଉ କୌଣସି ରିଜନ୍ ନାହିଁ ତାଙ୍କର ମାନେ ପଛଘୁଞ୍ଚା ଦେବା ୟା ମାନେ ଆମ ବନ୍ଧୁ ରାଷ୍ଟ୍ରକୁ ସପୋର୍ଟ ନ କରିବାର।
ଚୁଲିରେ ଲଗେଇବୁ, ଚୁଲି ଲଗେଇଲେ ଭୁବନେଶ୍ୱରରେ ଚୁଲି ମନା କରିଛନ୍ତି ସୁଲୋଚନା ମ୍ୟାଡ଼ାମ କି ଚୁଲି ଲାଗିବନି। ପୁଣି ଏସବୁ ହଇରାଣ ହେଇକି ଗ୍ୟାସ୍ ମୁଣ୍ଡ ଉପରେ ବୋଝ। ଆଜି ଆମକୁ ଲାଗୁଛି ଗ୍ୟାସ୍ ମୁଣ୍ଡରେ ବୋଝ, ଆମେ ଚଳିବୁ କେମିତି? ସେଇଟା ସରକାରକୁ କୋଶ୍ଚିନ୍। ଆଉ ସେଇଥିପାଇଁ ଆମେ ଆଜି ଏଇଠି ଏଡିଏମ୍କୁ ଲେଟର ଦେବା ପାଇଁ ଆସିଛୁ କି ଗ୍ୟାସ୍ ଦର କମ୍ କରାଯାଉ। ଯଦି ସଫିସିଏଣ୍ଟ ଅଛି ଦୋକାନ ବଜାର କାହିଁ ବନ୍ଦ କରୁଛନ୍ତି? ସବୁ ଖାଇବା ଦୋକାନ ବଜାର ସବୁ ବନ୍ଦ କାହିଁ କରୁଛନ୍ତି? ବନ୍ଦ ଅଛି ବୋଲି ତ ଆମେ ଆଜି ରାସ୍ତାରେ। ଆମ ଘରକୁ ଗ୍ୟାସ୍ ପହଞ୍ଚି ପାରୁନି, ଯେଉଁଟାକି 21 ଦିନରେ ଗ୍ୟାସ୍ ପହଞ୍ଚିବା କଥା ଆଜି ପହଞ୍ଚି ପାରୁନି। ଗ୍ୟାସ୍ ସଫିସିଏଣ୍ଟ ନାହିଁ ବୋଲି ଆଜି।
ଜନସାଧାରଣଙ୍କର ସମସ୍ୟାକୁ ନେଇକି ଆସିଛନ୍ତି ଆଉ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଏ ସ୍ମାରକପତ୍ର ଉପରିସ୍ଥ ଅଧିକାରୀମାନଙ୍କୁ ସରକାରଙ୍କ ପାଖକୁ ପଠାଇ ଦିଆଯିବ, ଯେଉଁଟାକି ସମସ୍ୟା ଉପୁଜି ସେ ସମସ୍ୟାର ସମାଧାନ ଉପରେ ନିଶ୍ଚିତ ତଦାରଖ କରାଯିବ, ତଦନ୍ତ କରାଯିବ। ଆଉ ଜନସାଧାରଣଙ୍କୁ ହୁଅନ୍ତୁ କିମ୍ବା ହୋଟେଲ ରେଷ୍ଟୁରାଣ୍ଟର ଯେଉଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ସଙ୍କଟ ଦେଖାଦେଇଛି, ତାର କେମିତି ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ତେବେ ଆଗକୁ ଯାଇ ଅତିରିକ୍ତ ଜିଲ୍ଲାପାଳ କଂଗ୍ରେସର ଏଇ ଯେଉଁ ପ୍ରୋଟେଷ୍ଟ ରହିଛି, ଯେଉଁ ବିକ୍ଷୋଭ ପ୍ରଦର୍ଶନ ରହିଛି, ପ୍ରକୃତରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ଆଉ ଏଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ସମସ୍ୟା କେତେ ଦୂର ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।